ଆଜିର ରେସିପି ପୋଟଳ ଆଳୁ ତରକାରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଭିନ୍ନ ଉପାୟରେ ତିଆରି ହେଇଛି, ଅତି ସ୍ୱାଦିଷ୍ଟ ଖାଦ୍ୟ। ଏମିତି ପୋଟଳ ତରକାରୀ ବନେଇଲେ ବାରମ୍ବାର ଇଚ୍ଛା ହେବ ଏମିତି ବନେଇବା ପାଇଁ। Welcome our channel 5 Star Picnic Cooking. ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଆପଣ ଅନେକ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଏବେ ଚାଲନ୍ତୁ ରେସିପି ବନାଇବା। ଏଥିପାଇଁ ମୁଁ ନେଇଛି ପୋଟଳ 400 ଗ୍ରାମ, ଆଳୁ 200 ଗ୍ରାମ। ପୋଟଳ ଗୁଡ଼ିକର ଦୁଇ ପଟ ଅଗ କାଟି ମୁଁ ତା'ର ଚୋପା ଗୁଡ଼ିକ ରାମ୍ପି ଦେଇଛି ଏବଂ ଆଳୁ ଗୁଡ଼ିକର ଚୋପା ଗୁଡ଼ିକ ରାମ୍ପି ଦେଇଛି। ପୋଟଳ ଗୁଡ଼ିକର ଦୁଇ ପଟୁ ଏମିତି କଟ୍ ଲଗାଇଦେବା। ମଝି ଅଂଶଟିକୁ ଛାଡ଼ିଦେବେ, ଦୁଇ ପଟୁ କଟ୍ ଲଗାଇବେ। ମଝିଠୁ କାଟିବେ ନାହିଁ, ନହେଲେ ଦିଫାଳ ହୋଇଯିବ। ଏମୁଣ୍ଡ କଟେଇ ସାରି ପୁଣି ଆର ମୁଣ୍ଡ ପଲଟେଇ କଟ୍ ଲଗାଇବା, ଯାହାଫଳରେ ତା ଭିତରକୁ ମସଲା ତେଲ ଯାଇପାରିବ। ସବୁ ପୋଟଳ ଗୁଡ଼ିକ ଏହିଭଳି କଟ୍ ଲଗାଇଦେବେ। ଆଳୁ ପୋଟଳ ଗୁଡ଼ିକ ଯେତେବେଳେ ଚୋପା ଛଡ଼ା ଯାଇଥିଲା, ସେତେବେଳେ ପାଣିରେ ଧୋଇ ସଫା କରାଯାଇଥିଲା। ପଛରେ ଆଉ ପାଣିରେ ବୁଡ଼େଇବା ଦରକାର ନାହିଁ ପୋଟଳ, ନହେଲେ ପାଣି ପଶିଯିବ। ଆଳୁ ଗୁଡ଼ିକ ଏଇଭଳି ପିସ୍ କରି କାଟିଦେବେ। ଏହିଭଳି ଭାବେ ପୋଟଳ ଆଳୁ କାଟିଦେବେ। ଏବେ ଚାଲନ୍ତୁ ଅନ୍ୟ ସାମଗ୍ରୀ ଗୁଡ଼ିକ ଜାଣିବା। ଏଥିପାଇଁ ଦୁଇଟି ପେଷ୍ଟ ବନେଇବା। ଗୋଟିଏ ପେଷ୍ଟରେ ବିଲାତି, ପେସ୍ତା ବାଦାମ, କାଜୁ, ଚାରୁମଗଜ ଗୋଟିଏ ପେଷ୍ଟ, ଆଉ ଗୋଟେ ପେଷ୍ଟରେ ଅଦା ରସୁଣ ପେଷ୍ଟ। ଏଇ କାଜୁ, ଚାରୁମଗଜ, ପେସ୍ତା ବାଦାମକୁ ମୁଁ ଅଧଘଣ୍ଟା ଆଗରୁ ବତୁରାଇ ଦେଇଛି। ମୁଁ ଟମାଟୋ ନେଇଛି ଗୋଟିଏ, କାଜୁ ନେଇଛି 10-12 ଫାଳେ, ପାସ୍ତା ବାଦାମ ନେଇଛି 5-7ଟି, ଅଳ୍ପ ଯୋଡ଼େ ଚାରୁମଗଜ, ରସୁଣ ନେଇଛି ଗୋଟେ ବୁଦା, ଅଦା ଗୋଟେ ଇଞ୍ଚି ନେଇଛି। ଏ ଦୁଇଟି ପେଷ୍ଟକୁ ଅଲଗା ଅଲଗା କରି ପେଷ୍ଟ କରିବା ଗ୍ରାଇଣ୍ଡରରେ। ଏବେ ଚାଲନ୍ତୁ ଅନ୍ୟ ସାମଗ୍ରୀ ଗୁଡ଼ିକ ଜାଣିବା। ଦୁଇ ପଟୁ କଟାଯାଇଥିବା ପୋଟଳ, କଟାଯାଇଥିବା ଆଳୁ, ପିଆଜ, ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ଛୋଟ ଛୋଟ କରି କଟାଯାଇଛି। ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି କୋଲା ଛଡ଼ାଇକି ରଖାଯାଇଛି। କିଛି ଧନିଆ ପତ୍ର, ଦୁଇ ତିନୋଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦିଆଯାଇଛି। ଲଙ୍କାଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, ମିଟ୍ ମସଲା 1 ଚାମଚ, କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ। ଫୁଟଣ ପାଇଁ ଗୋଟା ଜିରା କିଛି, ଡାଲଚିନି, ଲବଙ୍ଗ, ଶୁଖିଲା ଲଙ୍କା। ଏଇ ପେଷ୍ଟଟି ହେଉଛି ବିଲାତି, କାଜୁ, ପେସ୍ତା ବାଦାମ, ଚାରୁମଗଜ ପେଷ୍ଟ। ଏହି ପେଷ୍ଟଟି ହେଉଛି ଅଦା ରସୁଣ ପେଷ୍ଟ। ବେସନ 1.5 ଚାମଚ। ବେସନ ହେଉଛି ଏ ଆଇଟମର ମୁଖ୍ୟ ସାମଗ୍ରୀ। ଲୁଣ ସ୍ୱାଦ ଅନୁସାରେ ବ୍ୟବହାର କରିବା। ହଳଦୀ ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା। ଏବେ ଚାଲନ୍ତୁ ଆଇଟମ୍ ବନେଇବା। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହୋଇଗଲେ ସେଥିରେ 2 ଚାମଚ ତେଲ ଦେବା। ପ୍ରଥମେ ପୋଟଳ ଗୁଡ଼ିକ ଭାଜି ନେବା। ତେଲ ଗରମ ହୋଇଗଲାଣି, ଚାଲନ୍ତୁ ପୋଟଳ ଗୁଡ଼ିକ ଏଥିରେ ଭାଜି ନେବା।
ପୋଟଳ ଗୁଡ଼ିକ ଟିକେ ବ୍ରାଉନ୍ କଲର୍ ହେଇଗଲେ ତାକୁ କାଢ଼ିକି ଗୋଟେ ଜାଗାରେ ରଖିଦେବା। ପୋଟଳ ଗୁଡ଼ିକ ବ୍ରାଉନ୍ କଲର୍ ହେଇଗଲାଣି, ଏବେ କାଢ଼ି ନେବା। ତାପରେ ଆଳୁ ଗୁଡ଼ିକ ଭାଜିବା। ଆଳୁ ଗୁଡ଼ିକ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ପୋଟଳ ଗୁଡ଼ିକ ଭଜା ହେଇଗଲା। ଏବେ ନେକ୍ସଟ କାର୍ଯ୍ୟକ୍ରମକୁ ଯିବା। ପ୍ୟାନରେ 2 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲାଣି, ଏବେ ଫୁଟଣ ଗୁଡ଼ିକ ଫୁଟାଇଦେବା। ଗୋଟା ଜିରା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଶୁଖିଲା ଲଙ୍କା ଏଗୁଡ଼ିକ ସେଥିରେ ଫୁଟାଇଦେବା। ଫୁଟଣ ଗୁଡ଼ିକ ଫୁଟିଲାଣି, ଏବେ କଟା ପିଆଜକୁ ଏଥିରେ ଆଡ଼୍ କରିବା। ପିଆଜ ଗୁଡ଼ିକ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଏଥିରେ ଆଡ଼୍ କରିବା ଛୋଟ ଛୋଟ କଟା ଯାଇଥିବା କଞ୍ଚା ଲଙ୍କା। ପିଆଜ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଏବେ ଏଥିରେ ଆଡ଼୍ କରିବା ବିଲାତି କାଜୁ ପେଷ୍ଟ। ଏହି ପେଷ୍ଟରେ ନେଇଛି ମୁଁ ଗୋଟିଏ ବିଲାତି, 7-8ଟି କାଜୁ, 4-5ଟି ପେସ୍ତା ବାଦାମ, ଅଳ୍ପ କିଛି ଚାରୁମଗଜ, ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଗୁଣ୍ଡ ମସଲା ନେବା। 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, 1 ଚାମଚ ମିଟ୍ ମସଲା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଶୁଖିଲା ଲାଗୁଛି, ଅଳ୍ପ କିଛି ପାଣି ଆଡ଼୍ କରିବା। ଏବେ 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଏଥିରେ 1.5 ଚାମଚ ବେସନ ଆଡ଼୍ କରିବା। ଏହାକୁ ଭଲ ଭାବରେ ମିକ୍ସ କରିବା। ଶୁଖିଲା ଲାଗୁଛି, ଏବେ କିଛି ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ମସଲା ଗୁଡ଼ିକ ସିଝିବା ପାଇଁ 2-4 ମିନିଟ୍ ଛାଡ଼ିଦେବା।
ଏବେ ଏଥିରେ କୋଲା ଛଡ଼ା ଯାଇଥିବା ପିଆଜକୁ ଆଡ଼୍ କରିବା। ଏବେ ଏଥିରେ ଭଜା ଯାଇଥିବା ପୋଟଳ ଆଳୁକୁ ଆଡ଼୍ କରିବା। ଏହାକୁ ଭଲ ଭାବରେ ମସଲା ସାଥିରେ କଷି ନେବା। ଏହାକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ କଷି ନେବେ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string.
ଏବେ ଏଥିରେ ପାଣି ଆଡ଼୍ କରିବା। ଯେତିକି ଝୋଳ ରଖିବେ, ସେଇ ଅନୁସାରେ ପାଣି ଆଡ଼୍ କରିବେ।
You don't ever wanna give me
ଆଳୁ ଗୁଡ଼ିକ ସିଝିବ, ସେଇ ଅନୁସାରେ ପାଣି ଆଡ଼୍ କରିବେ।
Set me free. You know I'm Twisted, you've been gifted with the evil voodoo.
ମୁଁ 1.5 କପ୍ ପାଣି ଆଡ଼୍ କରିଛି।
Got me coming
ଏହାକୁ ଫୁଟିବା ପାଇଁ 5-7 ମିନିଟ୍ ଛାଡ଼ିଦେବା।
Pierce my heart straight.
2-3 minute high ଫ୍ଲେମ୍ରେ ରଖିବେ, 4-5 minute ଲୋ ଫ୍ଲେମ୍ରେ ରଖି ଏହାକୁ ଫୁଟିବା ପାଇଁ ଛାଡ଼ିଦେବେ।
Got issues in Everything is like a test, I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing
ମସଲା ସିଝିଗଲାଣି, ଆଳୁ ବି ସିଝିଗଲାଣି, ବଢ଼ିଆ ବାସ୍ନା ଆସିଲାଣି।
But if I lay then will you get bored of
ଏବେ ଏଥିରେ ଆଡ଼୍ କରିବା ଛୋଟ ଛୋଟ କଟା ଯାଇଥିବା ଧନିଆ ପତ୍ର।
Regret everything that you did, that you said. I don't think you understand what you're doing, and my heart's black and blue from the bruising. I feel like when I'm with you I'm losing. I feel like you think that this amusing, sitting there gaslighting and confusing. Was it me, is it me, am I deluded? I'm the one who's always sorry, the conclusion. Even though I offer all of
finally ବନିଗଲା ଆଳୁ ପୋଟଳ ତରକାରୀ। ଏମିତି ଘରେ ବନାନ୍ତୁ, ଅତି ସ୍ୱାଦିଷ୍ଟ ଲାଗିବ, ବାରମ୍ବାର ଖାଇବାକୁ ଇଚ୍ଛା ଲାଗିବ।
I wish when I first saw you, I knew this. When I'm with you, I feel so useless. I feel
କି ବାସ୍ନା, ପାଟିରୁ ଲାଳ ଆସିଯାଉଛି।
Silhouettes of you are like a taunt. Never really know just what you want. With you, I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something.
ଆମ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Then will you